ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରତ୍ୟେକ ପ୍ରିୟ ଖ୍ରୀଷ୍ଟ ଭାଇ ଭଉଣୀ ପ୍ରତ୍ୟେକଙ୍କୁ ଏ ବାକ୍ୟ ଜରିଆରେ ମୁଁ କିଛି କହିବା ପାଇଁ ଚାହେଁ ଆଉ ଏହା କହିବା ପାଇଁ ଇଚ୍ଛା କରୁଅଛି କି ଭାରତ ବର୍ଷରେ, ଓଡ଼ିଶା ମଧ୍ୟରେ, ଆମ ଭାରତରେ ଆମେ କଣେ ବିକଣେ, ସ୍ଥାନେ ସ୍ଥାନେ, ଅନେକ ସ୍ଥାନରେ ଆମେ ନିରୀକ୍ଷଣ କରୁଛୁ, ଦେଖୁଅଛୁ, ଶୁଣୁଅଛୁ, ଜାଣୁଅଛୁ କି ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନକୁ, ଖ୍ରୀଷ୍ଟୀୟ ଲୋକମାନଙ୍କୁ କି ପ୍ରକାର ତାଡ଼ନା କରାଯାଉଛି, କି ପ୍ରକାର ନିନ୍ଦା କରାଯାଉଛି ଆଉ କି ପ୍ରକାର ବିପଦର ଦିନ ଆସିଅଛି। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଗାମୀ ଦିନମାନଙ୍କରେ ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନରେ, ଖ୍ରୀଷ୍ଟୀୟ ପରିବାରରେ, ଖ୍ରୀଷ୍ଟିଆନ ଜୀବନରେ, ଖ୍ରୀଷ୍ଟୀୟ ସମାଜରେ, ଖ୍ରୀଷ୍ଟୀୟ ମଣ୍ଡଳୀରେ ଏକ ମହାଭୟଙ୍କର ବିପଦ, ତାଡ଼ନାର ସମ୍ମୁଖ ହେବାକୁ ପଡ଼ିବ। ଏମିତି ତାଡ଼ନା, ଏମିତି ରାଜମର ବିପଦ ସମ୍ମୁଖ ଦେଇ ଗତି କରିବାକୁ ପଡ଼ିବ। ଏମିତି ତାଡ଼ନା ହେବ, ଏମିତି ତାଡ଼ନା ହେବ, ଏମିତି ଯନ୍ତ୍ରଣା ହେବ, ଏମିତି କଷ୍ଟ ହେବ, ଏମିତି ଅସହ୍ୟ ତାଡ଼ନା ଦେଇକି ଗତି କରିବାକୁ ପଡ଼ିବ, ଯେ ଆଗାମୀ ଦିନମାନଙ୍କର ଘଟିବା ପାଇଁ ଯାଉଅଛି। ପ୍ରଭୁଙ୍କର ଲୋକମାନେ, ଯେମିତି ଆମେ ଦେଖୁ, ଈଶ୍ୱରଙ୍କ ଜୀବିତ ବାକ୍ୟ ଏହା କୁହେ, ଆଦ୍ୟ ମଣ୍ଡଳୀରେ ଯେ ପ୍ରକାର ତାଡ଼ନା ହେଇଥିଲା, ଆଦ୍ୟ ମଣ୍ଡଳୀରେ ଯେ ପ୍ରକାର ଖ୍ରୀଷ୍ଟୀୟ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କ ଜୀବନରେ, ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ, ମଣ୍ଡଳୀର ଜୀବନ ମଧ୍ୟରେ ଯୋଉ ତାଡ଼ନା, ଯୋଉ ଅପମାନ, ଯୋଉ କଷ୍ଟ, ଯୋଉ ନିନ୍ଦା ଦେଇ ଗତି କରିଥିଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅତ୍ୟଧିକ ଭାବରେ ଆଜି ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନରେ ଏହି ପ୍ରକାର ତାଡ଼ନା, ଏହି ପ୍ରକାର ଜୀବନରେ ଜୀବନକୁ ସଂଘର୍ଷ କରିକି ଆଗକୁ ବଢିବା ସମୟ ଆସୁଅଛି। ଅନେକ ଲୋକମାନେ ତାଡ଼ନା ଦ୍ୱାରା, ଅନେକ ଲୋକମାନେ ନିନ୍ଦା ଦ୍ୱାରା, ଅନେକ ଲୋକମାନେ ଟର୍ଚର ଦ୍ୱାରା, ଅନେକ ଲୋକମାନେ ଶାସିତ ହେବା ପାଇଁ, ଅନେକ ଲୋକମାନଙ୍କୁ ଟର୍ଚର କରାଯାଏ, ଅନେକ ଲୋକମାନଙ୍କୁ ବାଧ୍ୟ କରାଯାଏ, ଅନେକ ଲୋକମାନଙ୍କୁ ଜୀବନର ହତ୍ୟା କରାଯାଏ, ମାରି ଦିଅନ୍ତି, ଅନେକ ଲୋକମାନଙ୍କର ଫ୍ୟାମିଲି ଛାରଖାର ହେଇଯାଏ, ଅନେକ ଲୋକମାନେ ବଳି ହେଇଯାଆନ୍ତି, ଅନେକ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କଣ ଶରୀରକୁ ବଧ କରିଦିଅନ୍ତି। ଏହି ପ୍ରକାର ସମୟ ବର୍ତ୍ତମାନ ଆମ ଭାରତ ମଧ୍ୟରେ କଣ ହଉଛି ଦେଖାଯାଉଛି, ହେବାର ସମୟ ଆସୁଅଛି। ଏଣୁ ଏତିକି କେବଳ କହି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ସମୟ ଆସିବା ପୂର୍ବରୁ ନିଜ ନିଜକୁ ପ୍ରସ୍ତୁତ ଜାଗ୍ରତ କରନ୍ତୁ ଈଶ୍ୱରଙ୍କର ଗୁପ୍ତ ଆଗମନରୁ ଉଠାଯିବା ପାଇଁ। ଶୁଦ୍ଧ ଓ ପବିତ୍ର ଭାବରେ ତାହାଙ୍କର ଅପେକ୍ଷାରେ ନିଜକୁ ପ୍ରଭୁଙ୍କ ଠାରୁ ଅଧିକ ଘନିଷ୍ଠ ଭାବରେ ଲାଗି ରହିବା ପାଇଁ ଚେଷ୍ଟା କରନ୍ତୁ। ଆର କାରଣ ଯେତେବେଳେ ସେ ସମୟ ଉପସ୍ଥିତ ହେବ, ଆମ ପାଖରେ ଯଦି ଧୈର୍ଯ୍ୟ ନାହିଁ, ପ୍ରସ୍ତୁତ ନାହିଁ, ଆମେ ଜାଗୃତ ନାହିଁ, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ସମସ୍ତ ତାଡ଼ନା, ଅପମାନ, ଏ ଅସହନୀୟ ଦଣ୍ଡ, ଅସହନୀୟ ଟର୍ଚର, ଅସହନୀୟ କଷ୍ଟକୁ ଆମେ ଆପଣ ସାମ୍ନା କରିପାରିବେ ନାହିଁ, ଆମେ ସାମ୍ନା କରିପାରିବା ନାହିଁ। ଏଣୁ ପ୍ରଭୁଙ୍କ ଠାରେ ସୁଦୃଢ଼ ହୁଅନ୍ତୁ। ଏଇ କେବଳ ଏତିକି କହିବା ପାଇଁ ଖ୍ରୀଷ୍ଟୀୟ ଲୋକମାନଙ୍କୁ, ପରିବାରକୁ, ମଣ୍ଡଳୀକୁ ପ୍ରଭୁ ଗୋଟିଏ ବିଷୟ କହିଲେ, ଅବଶ୍ୟ ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ତାଡ଼ନା ଅଛି, ଦୁଃଖ ଅଛି। ମୋ ନାମରେ ଜଗତର ଲୋକମାନେ, ବିରୋଧୀ ଲୋକମାନେ ତୁମ ପ୍ରତି ଅନ୍ୟାୟ କରିବେ, ତାଡ଼ନା କରିବେ, ତୁମ ଜୀବନକୁ ବଧ କରିବେ। ପ୍ରିୟ ଈଶ୍ୱରଙ୍କ ଲୋକ, କ୍ଲେଶ ଅଛି, ଦୁଃଖ ଅଛି। ତୁମକୁ ଦୁଃଖ ଭିତରେ, କ୍ଲେଶ ଭିତରେ, ତାଡ଼ନା ଭିତରେ ଦେଇକି ପ୍ରବେଶ କରିବାକୁ ପଡିବ, ସାମ୍ନା କରିବାକୁ ପଡିବ, ସେ ସମସ୍ତ ବିଷୟ ଧୈର୍ଯ୍ୟ ଧରି ଚାଲିବାକୁ ପଡିବ। ଏହି ତ ଆମେ କେମିତି ଚାଲିବା? ପ୍ରଭୁ କହିଲେ, ଭୟ କର ନାହିଁ, କାରଣ ମୁଁ ଜଗତକୁ ଜୟ କରିଅଛି। ଆମେ ଯଦି ଯୀଶୁଙ୍କ ଠାରେ ସମୟରେ ଥିବା, ଯୀଶୁଙ୍କ ସହିତ ରହିବା, ଯୀଶୁଙ୍କ ସହିତ ଚାଲିବା, ସୁଦୃଢ଼ ପ୍ରଭୁଙ୍କ ଠାରେ ନିବିଷ୍ଟ ରହିବା, ତ ସେହି କ୍ଲେଶ, ସେହି ତାଡ଼ନା, ସେହି ଅପମାନ ଦ୍ୱାରା ଆମେ ଜୟ ଲାଭ ପାଇପାରିବା। ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ହସ୍ତ ବଢ଼ାଇବେ, ପ୍ରଭୁ ଧୈର୍ଯ୍ୟ ଦେବେ, ପ୍ରଭୁ ସାହସ ଦେବେ, ପ୍ରଭୁ ଆଗକୁ କଢ଼ାଇ ନେବେ। ଏଣୁ ଆଗାମୀ ଦିନମାନଙ୍କରେ ଖ୍ରୀଷ୍ଟୀୟ ମଣ୍ଡଳୀ ପାଇଁ, ଖ୍ରୀଷ୍ଟୀୟ ଜୀବନ ପାଇଁ ଏକ ବିପଦର ଜୀବନ, ଏକ ବିପଦର ସମୟ ଆସୁଅଛି, ଯାହାକି ଅନେକଙ୍କ ଜୀବନ ପାଇଁ କ୍ଷତି ହୋଇପାରେ, ଅନେକଙ୍କ ଶରୀର ବଧ ହୋଇପାରେ, ଅନେକଙ୍କ ପରିବାର ଛାରଖାର ହେଇପାରେ, ଅନେକଙ୍କୁ ଟର୍ଚର କରାଯାଇପାରେ, ବାଧ୍ୟ କରାଯାଇପାରେ, ପ୍ରହାର ହେଇପାରେ, ଜେଲ ଯାଇପାରନ୍ତି, ମର୍ଡର ହେଇପାରେ, ହତ୍ୟା ହେଇପାରେ। ଏମିତି ବିରୋଧୀ ଆଗାମୀ ଦିନମାନଙ୍କରେ ଖ୍ରୀଷ୍ଟୀୟ ବିରୋଧୀ ମାନେ ଉଠୁଛନ୍ତି। ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନକୁ ହତ୍ୟା କରିବା ପାଇଁ, ତାଡ଼ନା କରିବା ପାଇଁ ଖ୍ରୀଷ୍ଟ ବିରୋଧୀ ମାନେ ନିଷ୍ପତ୍ତି ନେଉଛନ୍ତି। ଖ୍ରୀଷ୍ଟ ବିରୋଧୀ ମାନେ ପ୍ଲାନ୍ ଘଡୁଛନ୍ତି, ଯୋଜନା କରୁଛନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ଏଇ ଭିଡ଼ିଓ ଜରିଆରେ ଆପଣମାନେ ପ୍ରସ୍ତୁତ ହେଇକି ରୁହନ୍ତୁ। ଯାହା ପ୍ରଭୁ କହିଅଛନ୍ତି, ଜଗତକୁ ମୁଁ ଜୟ କରିଅଛି। କାରଣ ଜଗତ ତାଡ଼ନା କରିବ ହିଁ ଆମକୁ, କିନ୍ତୁ ଆମେ ଯଦି ପ୍ରଭୁରେ ଅଛୁ ତ ଆମର ନିଶ୍ଚିତ ଜୟ ହେବ। ଆସନ୍ତୁ, ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା। ପ୍ରିୟ ଲୋକମାନେ, ବାକ୍ୟରେ ଲେଖାଯାଏ, ମାଥିଉ ଲିଖିତ ସୁସମାଚାର ତାର 10 ଅଧ୍ୟାୟର 39 ପଦରେ ଏହି ପ୍ରକାର ଲେଖାଯାଇଛି, ଯେ ଆପଣା ଜୀବନ ବଞ୍ଚାଏ, ସେ ତା ହରାଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତା ବଞ୍ଚାଇବ। ପ୍ରିୟ ଲୋକମାନେ, ଏଠାରେ କଣ ଲେଖାଗଲା? ଯେ ଆପଣା ଜୀବନ ବଞ୍ଚାଏ। ଯେଉଁ ବ୍ୟକ୍ତି, ଯେଉଁ ଖ୍ରୀଷ୍ଟିଆନ, ଯେଉଁ ମଣ୍ଡଳୀ, ଯେଉଁ ଖ୍ରୀଷ୍ଟୀୟ ଜୀବନ ନିଜ ଜୀବନ ବଞ୍ଚାଇବା ପାଇଁ, ନିଜ ଜୀବନ ବଞ୍ଚାଇବା ନିମନ୍ତେ ଚେଷ୍ଟା କରେ, ଉପାୟ ଖୋଜେ ବା ନିଜ ଜୀବନ, ଏଇ ଜୀବନକୁ, ଏଇ ଜଗତରେ ଏଇ ଜୀବନକୁ ବଞ୍ଚାଇବା ପାଇଁ ତାଡ଼ନା ଠାରୁ, ଅପମାନ ଠାରୁ, ମୃତ୍ୟୁ ଠାରୁ, ବଧ ଠାରୁ, ହତ୍ୟା ଠାରୁ, ଟର୍ଚର ଠାରୁ ବଞ୍ଚିକି ରହିବା ପାଇଁ ଯେ ଏଇ ଜଗତରେ ଯୋଉ ଖ୍ରୀଷ୍ଟୀୟ ଜୀବନ ନିଜକୁ ବଞ୍ଚାଇବା ଚେଷ୍ଟା କରେ, ସେ କଣ ଜୀବନ ହରାଉଛି। ସେ ଜୀବନ ବଞ୍ଚାଉ ନାହିଁ, ଜୀବନ ହରାଇବ ପୁଣି। କିନ୍ତୁ ଯେ ଜୀବନକୁ ହରାଇ ଦେଉଛି ଖ୍ରୀଷ୍ଟଙ୍କ ପାଇଁ, ପ୍ରଭୁଙ୍କ ପାଇଁ, ଯୀଶୁଙ୍କ ପାଇଁ, ସେ ଜୀବନକୁ ବଞ୍ଚାଉଛି। ପ୍ରିୟ ଲୋକମାନେ, ଏଇ ବାକ୍ୟରେ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚେଷ୍ଟା କରେ, ବିଶେଷ କରି ଏକ ଜୀବନ୍ତ ଉଦାହରଣ ସ୍ୱରୂପ, ଏକ ଜୀବନ୍ତ ଉଦାହରଣ ସ୍ୱରୂପ ଗ୍ରାଣ୍ଡ ଟାଇମର ଫ୍ୟାମିଲିକୁ ଆମେ ଜାଣୁ। ତାଙ୍କୁ ଜିଅନ୍ତା ଜିଅନ୍ତା ଭାବରେ ଜାଳି ଦିଆଗଲା, ମାରି ଦିଆଗଲା, ଜୀବନ ଚାଲିଗଲା। ସେ ନିଜ ଜୀବନକୁ ବଞ୍ଚାଇବା ଚେଷ୍ଟା କଲେ ନାହିଁ, ଅର୍ଥାତ୍ ନିଜ ଜୀବନକୁ ଯୀଶୁଙ୍କ ନାମରେ ହରାଇ ଦେଲେ। ହରାଇବା ଦ୍ୱାରା ଯେ ସେ ଜୀବନକୁ ପାଇଅଛନ୍ତି। ଏହା ଏକ ଜୀବନ୍ତ ଉଦାହରଣ ସ୍ୱରୂପ ଖ୍ରୀଷ୍ଟୀୟ ମଣ୍ଡଳୀ ପାଇଁ, ଖ୍ରୀଷ୍ଟୀୟ ସମାଜ ଲୋକମାନଙ୍କ ପାଇଁ, ଆମ ପ୍ରତ୍ୟେକଙ୍କ ନିମନ୍ତେ। ତା ପୁଣି ବର୍ତ୍ତମାନ ଏ କେତେ ଦିନ ଆଗ ପୂର୍ବରୁ ମୁଁ ଦେଖିଲି ଗୋଟିଏ ଭିଡିଓ, ଜଣେ ପ୍ରଭୁଙ୍କର ଦାସଙ୍କୁ, ଏକ ପରିବାରକୁ ଖ୍ରୀଷ୍ଟ ବିରୋଧୀ ଲୋକମାନେ ଯାଇକି ତାକୁ ଟର୍ଚର କରୁଛନ୍ତି, କହୁଛନ୍ତି କି ତାକୁ ଖ୍ରୀଷ୍ଟ ଧର୍ମ ତ୍ୟାଗ କରିବା ପାଇଁ। ଆଉ ସେମାନେ ଏମିତି କରୁଛନ୍ତି, ପ୍ରିୟ ଲୋକମାନେ, ବାଇବେଲକୁ ପାଦରେ ରଖିବା ପାଇଁ ମଧ୍ୟ ସେମାନେ ବାଧ୍ୟ କରାଇଲେ। ଆଉ ଜୀବନର ଭୟ ପାଇଁ, ଜୀବନର ଡର ପାଇଁ, ଶରୀରର ଡର ପାଇଁ, ମୃତ୍ୟୁର ଡର ପାଇଁ ବାଇବେଲ ଉପରେ ମଧ୍ୟ ନେଇକି ତାର ପାଦ ରଖିଦେଲେ, ରଖିବାକୁ ପଡିଲା ସେ ପାଷ୍ଟରକୁ। ମୁଁ କହିବା ପାଇଁ ଚାହେଁ, ଏଇ ପ୍ରକାର ପରିସ୍ଥିତି ଆସିବ ପ୍ରିୟ ଲୋକମାନେ। ବର୍ତ୍ତମାନ ଆଗାମୀ ଦିନ ମାନଙ୍କରେ ବିରୋଧୀ ଦଳ ବାହାରୁଛନ୍ତି। ବିରୋଧୀ ଦଳ ବାହାରିଲେନି, ଏଇ ସଂଗଠନ କରାହେଲାନି, ନିଷ୍ପତ୍ତି ନିଆଗଲାନି, ଉଦ୍ଦେଶ୍ୟ ଦିଆଗଲାନି, ଅନୁମତି ଦିଆଗଲାନି। ପ୍ରିୟ ଲୋକମାନେ, କହିବା ପାଇଁ ଚାହୁଁଛି, ଆଗାମୀ ଦିନମାନଙ୍କରେ ଖ୍ରୀଷ୍ଟୀୟ ଲୋକମାନଙ୍କ ପାଇଁ ଅନୁମତି ପାଇକି ଲୋକମାନଙ୍କୁ ବହୁତ ତାଡ଼ନା କରିବେ, ହଇରାଣ କରିବେ, ମାରିବେ, ବଧ କରିବେ। ଏଇ ପ୍ରକାର ଦିନ ଉପସ୍ଥିତ ହେଉଛି। ଏଠାରେ ଦେଖନ୍ତୁ, ଶରୀରକୁ ବଞ୍ଚାଇବା ପାଇଁ, ଜୀବନକୁ ବଞ୍ଚାଇବା ପାଇଁ ବାଇବଲ ଉପରେ ପାଦ ରଖିଦେଲେ ଜଣେ ପ୍ରଭୁଙ୍କର ଦାସ। କିନ୍ତୁ ସେ ଜାଣିନାହାନ୍ତି କି ତାଙ୍କ ଜୀବନ ସେ ହରାଇ ଅଛନ୍ତି, ସେ ଜୀବନ ପାଇନାହାନ୍ତି ଯେ ଯୀଶୁଙ୍କ ପାଇଁ। ସେତେବେଳର କଥା, ସେଇ ସମୟ ମଧ୍ୟରେ ଏକ ସିଦ୍ଧାନ୍ତ ନେଇ, ଏକ ସୁଦୃଢ ଏକ ନିଷ୍ପତ୍ତି ନେଇ, ମରିବି ତ ମରିବି, ଯୀଶୁଙ୍କ ପାଇଁ ମରିବି, ବଞ୍ଚିବି ତ ବଞ୍ଚିବି, ଯୀଶୁଙ୍କ ପାଇଁ ମରିବି। ଏକ ପ୍ରଭୁଙ୍କର ଦାସର ନିଷ୍ପତ୍ତି, ସିଦ୍ଧାନ୍ତ, ଏକ ପ୍ରଭୁଙ୍କର ଦାସର ଲକ୍ଷ୍ୟ ତା ହେବା ଥିଲା। କିନ୍ତୁ ଏଠାରେ ଆମେ ଦେଖୁ, ନିଜର ଜୀବନ ବଞ୍ଚାଇବା ପାଇଁ ସେ ବାଇବେଲ ଉପରେ ପାଦ ରଖିଲେ ଆଉ ନିଜର ଜୀବନକୁ ସେ ହରାଇ ଦେଇଅଛନ୍ତି। ଏହି ପ୍ରକାର ସମୟ ଆପଣଙ୍କ ଜୀବନରେ ଆସିପାରେ, ମୋ ଜୀବନରେ ଆସିପାରେ। ହୁଏତ ବିରୋଧୀ ଦଳ ଆସନ୍ତି, ଖଣ୍ଡା ଆଣିକି ଆପଣଙ୍କ ବେକରେ ରଖିପାରନ୍ତି, ବନ୍ଧୁକ ଆଣିକି ଆପଣଙ୍କ ମୁଣ୍ଡରେ ରଖିପାରନ୍ତି, ପରିବାର ଆସିକି ଘର ତାଲା କରିପାରନ୍ତି, ଆପଣଙ୍କ ପରିବାର ଠାରୁ ବାହାର କରିଦେଇ ପାରନ୍ତି, ଦେଶ ଠାରୁ ବାହାର। ଅନେକ ଲୋକ ଦେଶ ଛାଡି ଅନ୍ୟ ଦେଶକୁ ଯିବାର ସିଚୁଏସନ ମଧ୍ୟ ରହିଅଛି। ସେଇ ପ୍ରକାର ବିଷୟ ବି ଘଟିପାରେ। ଦେଶ ଛାଡି ଦେଶ ପଳେଇବେ, ପରିବାର ଘର ଠାରୁ ନାଇଁ, ଘରେ ରହିଥିବା ଲୋକଙ୍କ ଘରେ ତାଲା ପଡିବ, ଘର ଠାରୁ ବାହାରେ ପଳେଇବେ, ରହିବା ପାଇଁ ଜାଗା ମିଳିବ ନାହିଁ, ରହିବା ପାଇଁ ସ୍ଥାନ ମିଳିବ ନାହିଁ। ଏଇ ପ୍ରକାର ସିଚୁଏସନ, ଏ ପ୍ରକାର ପରିସ୍ଥିତି ଦେଇ ଗତି କରିବାକୁ ପଡିବ ଆଗାମୀ ଦିନ ମାନଙ୍କରେ। ଭବିଷ୍ୟତ ଆସୁଅଛି, ପ୍ରସ୍ତୁତ ହେଇଯାଆନ୍ତୁ ଏ ସମସ୍ତ ବିଷୟ ପାଇଁ। ଏଠାରେ ଦେଖୁ, ବାଇବଲ ଲେଖାଗଲା, ଯେ ନିଜର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରେ, ସେ ତା ହରାଇବ, ଆଉ ଯେ ମୋ ନିମନ୍ତେ ନିଜର ଜୀବନ ହରାଉଅଛି, ସେ ଜୀବନ ବଞ୍ଚାଉଛି। ପ୍ରିୟ ଲୋକମାନେ, ଏଣୁ ଆସୁ ଯଦି ଆମେ ଆଦ୍ୟ ମଣ୍ଡଳୀରେ ଦେଖିବା, ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆଦ୍ୟ ମଣ୍ଡଳୀ ମଧ୍ୟରେ ଆମେ ଗୋଟେ ପଦ ପୂର୍ବ ଆପଣଙ୍କ ପାଠ କରୁଅଛି। ଆଦ୍ୟ ମଣ୍ଡଳୀରେ ଏଇ ପ୍ରକାର ତାଡ଼ନା, ଏ ପ୍ରକାର ଅପମାନ, ଏ ପ୍ରକାର ଟର୍ଚର, ଏଇ ପ୍ରକାର ବିଷୟ ଥିଲା, ଯାହାକି ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ଠିକ ସେଇ ପ୍ରକାର ଅତ୍ୟାଧିକ ଭାବରେ ଏହି ଟର୍ଚର, ଏହି ତାଡ଼ନା ଖ୍ରୀଷ୍ଟୀୟ ଜୀବନ ଲୋକମାନଙ୍କ ଜୀବନରେ ଦେଖାଯିବ। ଯାହା ଲେଖାଯାଉଛି, ଆମେ ପାଠ କରିବା। ପ୍ରେରିତ ପୁସ୍ତକ 8 ଅଧ୍ୟାୟ 1 ପଦ ଠାରୁ ମୁଁ ପାଠ କରୁଅଛି। ପାଉଲ ତାଙ୍କ ପ୍ରାଣନାଶରେ ସମ୍ମତ ଥିଲେ। ସେହି ଦିନ ଯିରୂଶାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା। ସେଥିରେ ପ୍ରେରିତମାନଙ୍କ ଛଡ଼ା ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ ଓ ଶମିରୋଣ ଅଞ୍ଚଳ ସମୂହର ଚାରିଆଡ଼େ ଛିନ୍ନ ଭିନ୍ନ ହୋଇଗଲେ। ଦେଖନ୍ତୁ, ଏଠାରେ ତାଡ଼ନା ସକାଶୁ ପ୍ରେରିତଙ୍କ ଲୋକମାନେ କୋଉଠି ଯିରୂଶାଲମରେ ଥିବା ମଣ୍ଡଳୀର ଏତେ ଅତିଶୟ ତାଡ଼ନା ହେଲା, ଅସହ୍ୟ ତାଡ଼ନା ହେଲା କି ସେଇ ମଣ୍ଡଳୀରେ ସେଇ ବିଶ୍ୱାସୀ ମାନେ କଣ କଲେ? ପ୍ରଭୁଙ୍କର ଲୋକମାନେ ପ୍ରେରିତମାନଙ୍କ ଛଡା ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ ଓ ଶମିରୋଣ ଅଞ୍ଚଳ ସହ ଚାରିଆଡେ କଣ ଛିନ୍ନ ଭିନ୍ନ ହେଇଗଲେ। ଇଆଡେ ସିଆଡେ, ଇଆଡେ ସିଆଡେ ରହିବା ପାଇଁ ସ୍ଥାନ ଜାଗା ମିଳିନା, ରହିବା ପାଇଁ ସୁସ୍ଥିର ହେଇପାରିଲେ, ଜାଗା ମିଳିଲା ନାହିଁ। ସେମାନେ ଛିନ୍ନ ଭିନ୍ନ ଇଆଡେ ସିଆଡେ ପଳେଇଲେ। ଆଜି ଆଗାମୀ ଦିନ ମାନଙ୍କରେ ଏଇ ପ୍ରକାର ପରିସ୍ଥିତି ଘଟିବା ପାଇଁ ଯାଉଛି ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନ ପାଇଁ। ଏଠାରେ ଦେଖୁ, ଅତିଶୟ ତାଡ଼ନା ଘଟିଲେ, ଏମାନେ ଇଆଡେ ସିଆଡେ ଦୌଡ଼ିକି ବୁଲିଲେ। ଅନେକ ଲୋକ ଏ ପରିସ୍ଥିତି ଯେତେବେଳେ ଆସିବ, ଧରି ନିଅନ୍ତୁ ଗୋଟେ ଫ୍ୟାମିଲିକୁ ଆସି ଯଦି ଗୋଟେ ପରିବାରକୁ, ପରିବାର ମୁଖ୍ୟକୁ ଯଦି ଗଳା ରଖୁଛନ୍ତି, କୌଣସି ବା ପୁଅ ହଉ ଝିଅକୁ ତାର ବେକରେ ଯଦି ଗଳା ରଖୁଛନ୍ତି, ବନ୍ଧୁକ ରଖୁଛନ୍ତି, ମାରିଦେବାକୁ ଚେଷ୍ଟା କରୁଛନ୍ତି, ବନ୍ଧନ କରୁଛନ୍ତି, ବାନ୍ଧି ଦେଉଛନ୍ତି, ତାହେଲେ ମନେ ରଖନ୍ତୁ ଅନେକ ଲୋକ ବାଧ୍ୟ ହେବେ, ଅନେକ ଲୋକ ବାଧ୍ୟ ବା ପରିସ୍ଥିତି ବାଧ୍ୟ କରିବ କି ଖ୍ରୀଷ୍ଟଙ୍କୁ ତ୍ୟାଗ କରିବା, ଅସ୍ୱୀକାର କରିବା ପାଇଁ, ଛାଡ଼ିବା ପାଇଁ। କାରଣ ଜୀବନ ଭୟରେ, ଶରୀରର ଭୟରେ, ବଧର ଭୟରେ, ମୃତ୍ୟୁର ଭୟରେ, ହତ୍ୟାର ଭୟରେ ଅନେକ ଲୋକମାନେ ସେ ପରିସ୍ଥିତିରେ ପ୍ରଭୁକୁ ଛାଡ଼ିବେ, ତ୍ୟାଗ କରିବେ, ଅସ୍ୱୀକାର କରିବେ ଏବଂ ଏହି ପ୍ରକାର ପରିସ୍ଥିତି ଅନେକ ଖ୍ରୀଷ୍ଟୀୟ ଜୀବନରେ ମଧ୍ୟ ଘଟିବ। ସେଇ ପ୍ରକାର ସମୟରେ ଆପଣ କଣ କରିବେ? ଏଠାରେ ଦେଖନ୍ତୁ, ଛିନ୍ନ ଭିନ୍ନ ହେଇଗଲେ। କହିବେ ନାଇଁ ତ ଖ୍ରୀଷ୍ଟ ବିରୋଧୀ କହିବେ, ଯଦି ଗ୍ରହଣ କରିବେ ନା ହତ୍ୟା ମାରିଦେବୁ, ବଧ କରିଦେବୁ, ହାଣିଦେବୁ। ସେ ସମୟରେ ଅନେକ ଲୋକ ପ୍ରଭୁକୁ ଛାଡ଼ିବେ। ଏ ପ୍ରକାର ସିଚୁଏସନ ଆସୁଛି, ପରିସ୍ଥିତି ଆସୁଛି, ସମୟ ଆସୁଛି। ଏ ତାଡ଼ନାର ସମୟର ସନ୍ନିକଟ ଅଟେ। ତାଡ଼ନା ଅତି ଶୀଘ୍ର ପାଖେଇ ଆସିଲାଣି। ପ୍ରିୟ ଲୋକମାନେ, ନିଜକୁ ପ୍ରସ୍ତୁତ କରନ୍ତୁ। ପୁନର୍ବାର ଦେଖନ୍ତୁ, ଲେଖାଗଲା 2 ପଦରେ, ତଥାପି କେତେକ ଜଣ ଭକ୍ତ ଲୋକ ସ୍ତିଫାନଙ୍କ ସମାଧି ଦେଇ ତାହାଙ୍କ ନିମନ୍ତେ ବହୁତ ବିଳାପ କଲେ। କିନ୍ତୁ ସାଉଲ ଘରେ ଘରେ ପଶି, ଦେଖନ୍ତୁ, ପ୍ରେରିତ ପାଉଲ ଯେତେବେଳେ ପରିବର୍ତ୍ତନ ହେଇନଥିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବାନ୍ଧିକି ଜେଲରେ ନଉଥିଲେ, କରଡ଼ା ପ୍ରହାର କରୁଥିଲେ, ଯାହା ଇଚ୍ଛା ତାହା କରୁଥିଲେ, ତାଡ଼ନା କରୁଥିଲେ, ଅପମାନ କରୁଥିଲେ, ବାନ୍ଧି ଅନୁମତି ମିଳିଥିଲା, ଲାଇସେନ୍ସ ମିଳିଥିଲା ପ୍ରେରିତ ପାଉଲଙ୍କୁ, ଯାହା ସାଉଲ ଥିଲେ ଖ୍ରୀଷ୍ଟଙ୍କୁ ନ ପାଇବା ପୂର୍ବରୁ ଖ୍ରୀଷ୍ଟୀୟ ମଣ୍ଡଳୀକୁ, ଖ୍ରୀଷ୍ଟୀୟ ଲୋକମାନଙ୍କୁ ତାଡ଼ନା ଦେଉଥିଲେ, ଅତିଶୟ ତାଡ଼ନା ଦେଉଥିଲେ, ବାନ୍ଧି ବାନ୍ଧି ମାରୁଥିଲେ, ଜେଲରେ ନେଇକି ଦେଉଥିଲେ, ହତ୍ୟା ହେଉଥିଲା, ବଧ ହଉଥିଲା, ଅତିଶୟ ତାଡ଼ନା ଘଟୁଥିଲା। ପ୍ରିୟ ଲୋକମାନେ, ଏହି ପ୍ରକାର ତାଡ଼ନା ସମୟ ଏଠାରେ ଦେଖୁ, ପ୍ରେରିତ ପାଉଲ ପୁଣି ସାଉଲ ଘରେ ଘରେ ପଶିକି, ଠିକ ସେମିତି ଏବେ ବର୍ତ୍ତମାନ ଭାରତର ବର୍ଷର ସମୟ ଖ୍ରୀଷ୍ଟୀୟ ଲୋକମାନଙ୍କ ପାଇଁ ଏକ ବିପଦର ସମୟ ଆସିଅଛି। ସରକାର ଏହି ପ୍ରକାର ପ୍ଲାନ କରୁଛି, ସରକାର ଏହି ପ୍ରକାର ଯୋଜନା କରୁଛି, ଏହି ପ୍ରକାର ନିଷ୍ପତ୍ତି, ଏହି ପ୍ରକାର ବିରୋଧୀ ଦଳ ମାନେ ଏ ପ୍ରକାର ସଂଗଠନ କରିଅଛନ୍ତି କି ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ଏଇ ତାଡ଼ନା ଆସିବ, ଏହି ମୁହୂର୍ତ୍ତ ଆସିବ, ଏଇ ସମୟ ଆସିବ, ଘରେ ଘରେ ଯିବେ, ବାଧ୍ୟ କରାଇବେ ପ୍ରଭୁକୁ ଛାଡ଼ିବା ପାଇଁ, ଅସ୍ୱୀକାର କରିବା ପାଇଁ, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବା ପାଇଁ। ଯଦି ଘରେ ଘରେ ଯିବେ ଆଉ କହିବେ, ଯଦି ଛାଡ଼ିବ ନାହିଁ, ଯଦି ତ୍ୟାଗ କରିବ ନାହିଁ, ମାରିଦେବୁ, ହାଣିଦେବୁ, ଘର ଠାରୁ ବାହାର କରିଦେବୁ, ଦେଶ ଠାରୁ ବାହାର କରିଦେବୁ। ଏହି ପ୍ରକାର ପରିସ୍ଥିତି ଆସିବ। ଏହି ପ୍ରକାର ସମୟରେ ଆପଣ କଣ କରିବେ? ବାକ୍ୟ କହେ, କାରଣ ଲେଖାଯାଏ ଏ ପ୍ରକାର ସମୟ ଉପସ୍ଥିତ। ଆଦ୍ୟ ମଣ୍ଡଳୀରେ ଏଇ ସବୁ ବିଷୟ ଘଟୁଥିଲା। ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଏଠାରେ ଦେଖୁ, ସାଉଲ ଘରେ ଘରେ ପଶି ପୁରୁଷ ଓ ସ୍ତ୍ରୀ ଲୋକ ମାନଙ୍କୁ ଟାଣି ଆଣି, ଘରେ ପଶୁଥିଲେ, ଟାଣି ଟାଣି ଘୋଷାଡ଼ି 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 ନେଉଥିଲେ, ଟାଣି ନେଉଥିଲେ, ଘୋଷାଡ଼ି ନେଉଥିଲେ ଜୀବନକୁ। ଏଇ ପ୍ରକାର ତାଡ଼ନା ହଉଥିଲା। କାରାଗାରରେ ରୁଦ୍ଧ କରୁଥିଲେ, କାରାଗାରରେ ନେଉଥିଲେ, ବନ୍ଦିଶାଳାରେ ନେଉଥିଲେ, ମାରୁଥିଲେ, କରଡ଼ା ପ୍ରହାର କରୁଥିଲେ, ଯନ୍ତ୍ରଣା ଦଉଥିଲେ, ଆଘାତ ଦଉଥିଲେ। ପ୍ରିୟ, ସେ ପ୍ରକାର ଆଦ୍ୟ ମଣ୍ଡଳୀ ଯନ୍ତ୍ରଣା ଏବେ ଠିକ ତଦ୍ରୂପ ହେବା ପାଇଁ ଯାଉଛି।
ମୁଁ କହିବା ପାଇଁ ଚାହେଁ, ଘରେ ଘରେ ପଶିକି ପୁନର୍ବାର ଆଉ ଥରେ କହୁଛି, ଖ୍ରୀଷ୍ଟୀୟ ଜୀବନ ପ୍ରସ୍ତୁତ ହେଇଯାଅ, ଖ୍ରୀଷ୍ଟିଆନ ଜୀବନ ପ୍ରସ୍ତୁତ ହେଇଯାଅ। କାରଣ ପ୍ରେରିତ ପାଉଲ ଗୋଟିଏ ବିଷୟ କହିଲେ, ମୁଁ ବଞ୍ଚିବି ତ ବଞ୍ଚିବି, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି, ଆଉ ମରିବି ତ ମରିବି, କେବଳ ଖ୍ରୀଷ୍ଟଙ୍କ ନିମନ୍ତେ ମୁଁ ମରିବି। ଏହି ଡିସିସନ, ଏହି ସିଦ୍ଧାନ୍ତ, ଏହି ଉତ୍ସର୍ଗ, ଏ ଡେଡିକେଟ ଆଉ ଏ ପ୍ରକାର ସମର୍ପଣ ଜୀବନ ହେଇକି ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ହେଇଯାଆନ୍ତୁ, ଜାଗ୍ରତ ହେଇଯାଆନ୍ତୁ। କାରଣ ଆଗାମୀ ଦିନମାନଙ୍କରେ ଏ ପ୍ରକାର ସମୟ ଆସିବା ପାଇଁ ଯାଉଛି। ନିଜକୁ ପ୍ରସ୍ତୁତ କରନ୍ତୁ, ଯେପରିକି ଯଦି ଆମ ଜୀବନରେ ଏ ପ୍ରକାର ଘଟିଯାଏ, ଆମେ ଯେପରି ପ୍ରଭୁକୁ ଅସ୍ୱୀକାର ନ କରୁ, ପ୍ରଭୁକୁ ନ ଛାଡ଼ିଦେଉ, ପ୍ରଭୁଙ୍କୁ ଆମେ ଯେପରି ତ୍ୟାଗ ନ କରିଦେଉ। ପ୍ରସ୍ତୁତ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଲେଖାଗଲା, କାରାଗାରରେ ସମର୍ପଣ କରି ମଣ୍ଡଳୀକୁ ଉଚ୍ଛିନ୍ନ କରିବାକୁ ଲାଗିଲେ। ଦେଖନ୍ତୁ, କାରାଗାର ରୁଦ୍ଧରେ ସମର୍ପଣ ଗୋଟେ ପ୍ରହାର କରିଲେ ଆଉ ମଣ୍ଡଳୀକୁ ଛିନ୍ନ ଭିନ୍ନ, ମଣ୍ଡଳୀ ଉଜାରି ଦେବା ପାଇଁ, ଖ୍ରୀଷ୍ଟୀୟ ଲୋକମାନଙ୍କୁ ସମ୍ପୂର୍ଣ୍ଣ କଣ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟୀୟ ଲୋକମାନଙ୍କୁ ନେଇକି କଣ ସମ୍ପୂର୍ଣ୍ଣ ତ୍ୟାଗ କରିବା ପାଇଁ କଣ କଲେ? ପ୍ଲାନ୍ କଲେ, ଉଚ୍ଛିନ୍ନ କଣ, ଯେପରି ଖ୍ରୀଷ୍ଟ ଧର୍ମ ଦେଖା ନଯିବ, ଖ୍ରୀଷ୍ଟ ଲୋକମାନେ ଦେଖା ନଯିବେ, ଖ୍ରୀଷ୍ଟୀୟ ଲୋକମାନେ ଯେପରି ପ୍ରଭୁଙ୍କ ପାଖରେ ଯାଇ ନ ପାରିବେ, ପ୍ରାର୍ଥନା ନ କରିବା, ପ୍ରଭୁଠାରେ ସମର୍ପଣ ହେଇ ନ ପାରିବେ, ପ୍ରଭୁଙ୍କୁ ଛାଡ଼ି ଦେଇ ପାରିବେ, ଭୟରେ, ଡରରେ, ମୃତ୍ୟୁର ଡରରେ, ଶରୀରର ଡରରେ, ବଧର ଡରରେ, ଲୋକମାନଙ୍କର ଭିତରେ ଖ୍ରୀଷ୍ଟ ବିରୋଧୀ ମାନେ ଏଇ ପ୍ରକାର ଏଇ ବର୍ତ୍ତମାନ ଦିନ ମାନଙ୍କର ମଧ୍ୟ କରିବେ। ସମୟ ଆସୁଅଛି। କାରଣ ସରକାର ଏମିତି ଲାଇସେନ୍ସ ସେମାନଙ୍କୁ ଗୋଟେ ଲେଖା ଦେବ, ଏମିତି ଗୋଟେ ଅଧିକାର ଦେବ କି ଘରେ ଘରେ ପଶି ମଧ୍ୟ ହଇରାଣ କରିବେ, ତାଡ଼ନା କରିବେ, ମାରିବେ, ଧରିବେ, କାରାଗାର ରୁଦ୍ଧ କରିବେ, ହତ୍ୟା କରିବେ। ସେଇ ପ୍ରକାର ଲାଇସେନ୍ସ ଅନୁମତି ଦେବ। ଆପଣ ମୁଁ କିଛି କରିପାରିବୁ ନାହିଁ। କାରଣ ଏସବୁ ବିଷୟ ଅବଶ୍ୟ ହେବା ପାଇଁ ଯାଉଛି। ବାଇବେଲ କୁହେ ଏସବୁ ବିଷୟ ହବ, ଏସବୁ ବିଷୟ ହେବା ଦରକାର ଆଉ ହେବ ମଧ୍ୟ। ଏଣୁ ହେବା ପୂର୍ବରୁ ନିଜକୁ ସଜାଡ଼ନ୍ତୁ, ପ୍ରସ୍ତୁତ ହେଇଯାଆନ୍ତୁ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁଙ୍କର ଲୋକମାନେ, ଆଉ ଗୋଟିଏ ବିଷୟ ପାଠ କରୁଛି। ଆମେ ଯଦି ଦେଖିବା ଲୂକ ଲିଖିତ ସୁସମାଚାର, ମୁଁ ଆପଣଙ୍କ ନିକଟ ପାଠ କରୁଛି, ସେଠାରେ ବହୁତ ବଢିଆ ବିଷୟ। ଯଦି ଆମେ ପ୍ରକୃତ ପ୍ରଭୁଙ୍କୁ ପାଇଛୁ, ତାହେଲେ ଆମେ ଏ ବାକ୍ୟ ଦ୍ୱାରା କିଛି ବିଷୟ ଜାଣିପାରିବା କି ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ଲୋକମାନଙ୍କୁ ବିରୋଧୀ ଦଳ କଣ କରିବେ। ଏଠାରେ ଏ ପ୍ରକାର ଲେଖାଗଲା, ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ, 12 ପର୍ବର ତହିଁର 4 ପଦ ଏବଂ 5 ପଦ ମୁଁ ପାଠ କରୁଛି। କିନ୍ତୁ ମୋହର ବନ୍ଧୁ ଯେ ତୁମେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି, ମାତ୍ର ତାପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ପ୍ରଭୁ କଣ କହିଲେ? ତୁମେମାନେ ମୋର ବନ୍ଧୁ, ମୁଁ ତୁମକୁ ଗୋଟିଏ ବିଷୟ କହୁଛି, ମୋ ପାଇଁ ଯେ ଖ୍ରୀଷ୍ଟ ବିରୋଧୀ ମାନେ ତୁମକୁ ତାଡ଼ନା ଭୋଗିବାକୁ ପଡିବ, କଷ୍ଟ ଭୋଗିବାକୁ ପଡିବ, ଯନ୍ତ୍ରଣା ଭୋଗିବାକୁ ପଡିବ, ସହିବାକୁ ପଡିବ। ଯେଉଁମାନେ ମୋ ନିମନ୍ତେ ତୁମମାନଙ୍କୁ ଯଦି ଆସିକି ହାଣୁଛନ୍ତି, ମାରୁଛନ୍ତି, ଭୁଷୁଛନ୍ତି, ତୁମ ଜୀବନକୁ ମାରି ଦେଉଛନ୍ତି, ତୁମ ଶରୀରକୁ ବଧ କରୁଛନ୍ତି, ତୁମର ପ୍ରାଣ ଚାଲି ଯାଉଛି ମୋ ପାଇଁ ବୋଲେ, ସେଇ ପ୍ରକାର ଲୋକ ବିରୋଧୀ ମାନଙ୍କ ନିମନ୍ତେ କଣ କର ନାହିଁ? ସେମାନଙ୍କୁ ଡର ନାହିଁ, ଭୟ କର ନାହିଁ। ହୁଏତ ସେମାନଙ୍କ ଆପଣଙ୍କ ଶରୀରକୁ ମାରିବେ, ଆପଣଙ୍କ ପ୍ରାଣକୁ, ସେମାନେ ଶରୀରକୁ ମାରିବେ, ପ୍ରାଣ ଚାଲିଯିବେ, କିନ୍ତୁ ମନେ ରଖନ୍ତୁ, ଏହା କିଛି ନୁହେଁ, ମୋହର ପାଇଁ ଅଟେ। ଏହା କ୍ଷତି ବିଷୟ ନୁହେଁ ତୁମ ପାଇଁ। ଏଇଟା ତୁମ ନିମନ୍ତେ କ୍ଷତି ହଉନାହିଁ, ତୁମେ ହରାଉନ, କିନ୍ତୁ ବରଂ ଲାଭ କରୁଛ, ପାଉଛ, ଜୀବନ ପାଉଛ। ଯେଉଁମାନେ ଶରୀରକୁ ଆଘାତ କରୁଛନ୍ତି, ଶରୀରକୁ କଷ୍ଟ ଦେଉଛନ୍ତି, ଶରୀରକୁ ହତ୍ୟା କରିଦେଉଛନ୍ତି, ବଧ କରିଦେଉଛନ୍ତି, ଏହିପରି ଲୋକମାନଙ୍କୁ ଭୟ କର ନାହିଁ। କିନ୍ତୁ କଣ, କୋଉ ବିଷୟକୁ ଭୟ କରିବ? ହୁଏତ ଆଜି ଆପଣଙ୍କୁ ଖାଇବା ପାଇଁ ମିଳିବ ନାହିଁ, ଶରୀରକୁ ବଧ କରିବେ, ହୁଏତ ଘରୁ ତଡ଼ିଦେବେ, ହୁଏତ ଦେଶରୁ ତଡ଼ିଦେବେ, ସମାଜରୁ ତଡ଼ିଦେବେ, ଆଜି ଏ ଭାରତରୁ ତଡ଼ିଦେବେ, ଆପଣଙ୍କୁ ତ୍ୟାଗ କରାଯିବ, ହୋଇପାରେ ରହିବା ପାଇଁ ସ୍ଥାନ ମିଳିବ ନାହିଁ। କିନ୍ତୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଇ ସମସ୍ତ ବିରୋଧୀ ଦଳମାନଙ୍କୁ, ତାଡ଼ନାକାରୀ ଦଳମାନଙ୍କୁ, ଏମାନଙ୍କୁ ଭୟ କର ନାହିଁ। କାହାକୁ ଭୟ କରିବ? ଈଶ୍ୱରଙ୍କର ବାକ୍ୟ କୁହେ, ଦେଖନ୍ତୁ, ଅତଏବ କିନ୍ତୁ କାହାକୁ ଭୟ କରିବ ତା ମୁଁ ତୁମମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତାହାଙ୍କୁ ଭୟ କର। ଖ୍ରୀଷ୍ଟଙ୍କର କାହାକୁ ଭୟ କରିବ? ହୁଏତ ଏ ବିରୋଧୀ ଦଳ ମାନେ, ତାଡ଼ନାକାରୀ ମାନେ ତୁମର ଶରୀରକୁ ବଧ କରିଦେବେ, ମାରିଦେବେ, ଏ ପ୍ରକାର ଲୋକ ଭୟ କରେନି। କିନ୍ତୁ ତୁମର ଶରୀରକୁ ବଧ କଲା ପରେ, ମାରିଲା ପରେ ପ୍ରାଣ ଚାଲିଯିବ, କିନ୍ତୁ ତୁମର ଶରୀର କଣ ଲେଖାଗଲା? ଶରୀରକୁ ବଧ କରନ୍ତି, ମାତ୍ର ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ଯେ ନରକରେ ପକାଇବ, ନରକରେ ଯାହାର ଅଧିକାର ଅଛି, ଯାହାର ସକ୍ଷମ ଅଛି, ଯାହାର ସମ୍ପୂର୍ଣ୍ଣ ଭାବରେ ଅଥରିଟି ଅଛି ଜଣେ ଲୋକକୁ ନରକରେ ପକାଇବା ପାଇଁ, ତାହାଙ୍କୁ କେବଳ ଭୟ କର। ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଏ ଶରୀରକୁ ବଧ କଲେ କିଛି ନୁହଁ। ହୁଏତ ବିରୋଧୀ ଦଳ ଆଜି ଶରୀରକୁ ବଧ କରିବେ, ଆଜି ହତ୍ୟା କରିବେ, ଆଘାତ ଦେବେ, ତାଡ଼ନା ଦେବେ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଶରୀରକୁ ଆଘାତ ଦେଇପାରନ୍ତି, କିନ୍ତୁ ଆପଣଙ୍କର ପ୍ରାଣ, ଆପଣଙ୍କର ଜୀବନ କ୍ଷତି ହେଉନାହିଁ। ସ୍ୱର୍ଗରେ ଥିବ, ପ୍ରଭୁଙ୍କ ପାଖରେ ଥିବ, ଈଶ୍ୱରଙ୍କ ରାଜ୍ୟରେ ଥିବ, ସୁରକ୍ଷିତ ଭାବରେ ଥିବ, ଅନନ୍ତ କାଳ ପର୍ଯ୍ୟନ୍ତ ଥିବ, ଚିରକାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ରହିବେ। ଯେ ପ୍ରଭୁଙ୍କ ପାଇଁ ଜୀବନ ତ୍ୟାଗ କରେ, ଯେ ପ୍ରଭୁଙ୍କ ନିମନ୍ତେ ଜୀବନ ଉତ୍ସର୍ଗ କରେ, ଯେ ପ୍ରଭୁଙ୍କ ନିମନ୍ତେ ବଧ ହୁଏ, ଯେ ପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଜୀବନକୁ ସମର୍ପିତ ହୁଏ, ଜୀବନ ଦେଇଦିଏ, ସେ ଜୀବନ ହରାଉନାହିଁ, ଜୀବନ ପାଉଛି। ଜୀବନ ସେ ତାର ଜୀବନ ସଞ୍ଚୟ ହେଉଛି, ତାର ଜୀବନ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ହୁଏ, ସ୍ଥାନ ପାଏ। ଏଣୁ ମୁଁ କହିବା ପାଇଁ ଚାହେଁ, ଏହି ସମୟ ମଧ୍ୟରେ ଅବଶ୍ୟ ଆଗାମୀ ଦିନମାନଙ୍କରେ ଭୟଙ୍କର ଅସହ୍ୟ ତାଡ଼ନା ଖ୍ରୀଷ୍ଟୀୟ ଲୋକମାନଙ୍କ ନିମନ୍ତେ ହେବା ପାଇଁ ଯାଉଛି। ମୁଁ କହିବା ପାଇଁ ଚାହେଁ, ନିଜକୁ ଆମେ ପ୍ରସ୍ତୁତ କରିବା। ଯେଉଁମାନେ ଶରୀରକୁ ବଧ କରନ୍ତି, ସେମାନଙ୍କୁ ଭୟ କରନ୍ତୁ ନାହିଁ, କିନ୍ତୁ ବଧ କଲା ପରେ ଯେ ନର୍କରେ ଶରୀର ଜୀବନକୁ ପକାନ୍ତି, ନିକ୍ଷେପ କରନ୍ତି, ତାହାକୁ ଭୟ କର। ଈଶ୍ୱରଙ୍କର ଭୟ କର, ପ୍ରଭୁଙ୍କୁ ଭୟ କର। ହୁଏତ ଆପଣଙ୍କୁ ତାଡ଼ନା ଆସିଲା ପରେ, ବେଦନା ଆସିଲା ପରେ, ଯନ୍ତ୍ରଣା ଆସିଲା ପରେ, ଏଇ ପ୍ରକାର ମୃତ୍ୟୁର ସମ୍ମୁଖରେ ପଡ଼ିଲା ପରେ, ହୁଏତ ସମାଜ ଦୃଷ୍ଟିରେ ବିରୋଧୀ ଦଳମାନଙ୍କ ନିମନ୍ତେ ବଧକାରୀମାନଙ୍କୁ ଦେଖିକି, ବଧକାରୀମାନଙ୍କ ପାଖରେ ହୁଏତ ଆପଣଙ୍କ ପ୍ରାଣ ପ୍ରତି ଭୟ କରୁଥିବେ, ମୃତ୍ୟୁ ପ୍ରତି ଭୟ କରୁଥିବେ, ବଧ କରିବା ବିଷୟକୁ ଭାବିକି ଭୟ କରୁଥିବେ, କଷ୍ଟ ଦେଖିକି ଭୟ କରୁଥିବେ। ମୁଁ କହିବା ପାଇଁ ଚାହେଁ, ଏସବୁ ବିଷୟ ଯେତେବେଳେ ଆପଣ ପ୍ରଭୁଙ୍କ ନିମନ୍ତେ ତ୍ୟାଗ କରିବେ, ଆପଣ ପ୍ରଭୁଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟ ପାଇବେ। ପ୍ରଭୁଙ୍କ ପାଇଁ ଜୀବନ ହରାଇ ସ୍ୱର୍ଗ ପାଇବେ, ଜୀବନ ଦେଇକି ଚିରକାଳ ଜୀବନ ପାଇବେ, ପ୍ରାଣ ଦେଇକି ଚିରସ୍ଥାୟୀ ନଗର ପାଇବେ। ଏଣୁ ଆସୁ ଆମେ ନିଜକୁ ଏଇ ଦିନମାନଙ୍କରେ ସଜାଡ଼ି ହେବା, କାରଣ ବାକ୍ୟ କହେ, ଅବଶ୍ୟ ତୁମମାନଙ୍କ ନିମନ୍ତେ ଜଗତର କ୍ଲେଶ ଅଛି, ତାଡ଼ନା ଅଛି। ଆସୁ ଆମେ ପ୍ରସ୍ତୁତ ହେବା। ଆଉ ଯେପରି ଯେଉଁମାନେ ଆମ ଶରୀରକୁ ବଧ କରିଦିଅନ୍ତୁ, ମାରିଦିଅନ୍ତୁ, ତାଡ଼ନା ଆସୁ, କିନ୍ତୁ ଆମେ ଯେପରି ପଛଘୁଞ୍ଚା ନ ହେବା, ପଛ ନ ହଟିବା, ଆମେ ଲକ୍ଷ୍ୟସ୍ଥଳ ପ୍ରଭୁଙ୍କୁ ଦେଖିକି ଯିବା, ଆଗକୁ ଦେଖିକି ଯିବା। ପ୍ରଭୁ ନିଜେ ଆମର ଚିରକାଳ ରହିବା ନିମନ୍ତେ ସ୍ୱର୍ଗ ଅଛି, ଯେଉଁ ସ୍ୱର୍ଗ ଅନନ୍ତ କାଳ ଅଟେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ପ୍ରଭୁ ଆମକୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରିବେ। ଆସୁ ପ୍ରଭୁ ଏ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଭାବରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।